ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମହିଳାଙ୍କ ଥାନା ଘେରାଉ। ରାଉରକେଲା ସେକ୍ଟର 19 ଥାନା ଅଞ୍ଚଳର ଏକ ବସ୍ତିର ଜଣେ ମହିଳାଙ୍କୁ ସ୍ଥାନୀୟ ଜଣେ ବାସିନ୍ଦା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ଏପରିକି ରାଉରକେଲା ଏସ୍ପିଙ୍କୁ ମଧ୍ୟ ଭେଟି ପଦକ୍ଷେପ ନେବାକୁ ଦାବି କରିଥିଲେ। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାନଯିବା ପ୍ରତିବାଦରେ ସ୍ଥାନୀୟ ମହିଳାମାନେ ଥାନାକୁ ଆସି ଘେରାଉ କରିଥିଲେ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓରିଏଣ୍ଟ ଥାନା ଏମ୍ସେଲ୍ କଲ୍ୟାଣ ମଣ୍ଡପ ନିକଟରୁ ମୃତଦେହ ଉଦ୍ଧାର। ଉଦ୍ଧାର ହୋଇଥିବା ଯୁବକର ବେକରେ ଖଣ୍ଡା ଚୋଟ ସହ ମୁଣ୍ଡ ପଛପଟେ ଗଭୀର କ୍ଷତଚିହ୍ନ ଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏପର୍ଯ୍ୟନ୍ତ ମୃତ ଯୁବକର ପରିଚୟ ମିଳିପାରିନାହିଁ। ଅନୁଗୁଳ ଜିଲ୍ଲା ସମ୍ବଳ ଥାନା ଆଗରେ ଲୋକଙ୍କ ବିକ୍ଷୋଭ। ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବ୍ୟାପକ ନିଶା କାରବାର ବୃଦ୍ଧି, ଚୋରି, ଦାଦାବଟି ଆଦି ବୃଦ୍ଧିର ପ୍ରତିବାଦରେ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିରେ ଶତାଧିକ ଜନସାଧାରଣ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନଙ୍କ ସହ ଲୋକ ପ୍ରତିନିଧି ସାମିଲ ହୋଇଥିଲେ। ଅଭିଯୋଗ ଅନୁସାରେ କିଛିଦିନ ତଳେ ବିକିସର ଗାଁର ସନ୍ତୋଷ ବେହେରା ନିଖୋଜ ନେଇ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନା ଅଧିକାରୀ ସମ୍ପୃକ୍ତ ଯୁବକଙ୍କୁ ଠାବ କରିବା ପରିବର୍ତ୍ତେ ଅଭିଯୋଗକାରୀ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ତେଣୁ ଏହାର ପ୍ରତିବାଦରେ ଜନସାଧାରଣ ସମ୍ବଳ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବିଜେପୁରରେ ସମାଜସେବୀ ଗୁଡ୍ଡୁ ଅଗ୍ରୱାଲ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘଟଣାରେ 5 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ସମସ୍ତେ ବିଜେପୁରର ବୋଲି ପୋଲିସ କହିଛି। ବିବାହରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଗୁଡ୍ଡୁ ଓରଫ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ପୋଲିସର ସୂଚନା ଅନୁସାରେ ଗୁଡ୍ଡୁ ତାଙ୍କ ଜଣେ ବନ୍ଧୁଙ୍କ ସହ ବରଗଡ଼ରୁ ବିଜେପୁରକୁ ଏକ ବିବାହ ଉତ୍ସବରେ ଯୋଗଦେବାକୁ ଯାଇଥିଲେ। ତେବେ ସେଠାରେ କୌଣସି କାରଣରୁ ଗୁଡ୍ଡୁଙ୍କର ସ୍ଥାନୀୟ କିଛି ଯୁବକଙ୍କ ସହ ବଚସା ହୋଇଥିଲା। ପରେ ଯୁବକମାନେ ଗୁଡ୍ଡୁଙ୍କୁ ଏକୁଟିଆ ନେଇ ନିସ୍ତୁକ ମାଡ଼ ମାରିଥିବା ପୋଲିସ କହିଛି। ତେବେ ଗତକାଲି ସକାଳେ ଗୁଡ୍ଡୁଙ୍କୁ ବିଜେପୁର ଗାନ୍ଧୀ ଛକରେ ମୃତ ଅବସ୍ଥାରେ ଠାବ କରାଯାଇଥିଲା।
ଏବଂ ବରଗଡ଼ ପୋଲିସ ପ୍ରତିଶ୍ରୁତି ଦେଇଥିଲା ଯେ 24 ଘଣ୍ଟା ମଧ୍ୟରେ ଆମେ ଆସାମୀକୁ ଗିରଫ କରିବୁ। ସେହି କ୍ରମରେ ରାତି ସାରା ତଦନ୍ତ କରି ରେଡ୍ କରି 5 ଜଣ ମୁଦଲାକୁ ବର୍ତ୍ତମାନ ଗିରଫ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଯେହେତୁ ମାତ୍ର 24 ଘଣ୍ଟା ଇନଭେଷ୍ଟିଗେସନ ହେଇଛି, ଇନଭେଷ୍ଟିଗେସନ ଜାରି ଅଛି। ଯଦି ଅନ୍ୟ କାହା ନାଁ ଆସିବ ତାହେଲେ ତାକୁ ମଧ୍ୟ ଗିରଫ କରି ଫରୱାର୍ଡ କରାଯିବ।
କଟକ ସଦର ଥାନା ପ୍ରତାପନଗରୀ ଅଞ୍ଚଳରେ ଗୁଳିକାଣ୍ଡ ମାମଲାରେ ଅଭିଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଓରଫ ପପୁନ ଗିରଫ। ସଦର ଥାନା ପୋଲିସ ପପୁନକୁ ଗିରଫ କରିବା ସହ ତାଠାରୁ ଗୋଟିଏ ବନ୍ଧୁକ, 4ଟି ଅଫୁଟା ଗୁଳି, ମୋବାଇଲ ଫୋନ୍ ଜବତ କରିଛି। ଗତ 2 ତାରିଖରେ ହୋଲି ଖେଳ ପରେ କୁଆଖାଇ ବନ୍ଧ ନିକଟରେ ଘଟିଥିଲା ଏହି ଗୁଳିକାଣ୍ଡ। ଏଥିରେ 3 ଜଣ ଆହତ ହୋଇଥିଲେ। ଏ ଘଟଣାରେ ଆହୁରି 3 ଜଣ ଅଭିଯୁକ୍ତ ସମ୍ପୃକ୍ତି ଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ସାବାଡ଼ ହେବେ ଦୁର୍ଦ୍ଦାନ୍ତ ଅପରାଧୀ। ଜେଲ୍ ଭିତରେ ବି ସେମାନଙ୍କ କାର୍ଯ୍ୟକଳାପ ଉପରେ ରହିବ ପୋଲିସର ତୀକ୍ଷ୍ଣ ନଜର। ଜେଲ୍ରେ ଥାଇ ଡି ବ୍ରଦର୍ସଙ୍କ ହତ୍ୟା ଷଡ଼ଯନ୍ତ୍ର କରିଥିବା ପ୍ରମାଣ ମିଳିବା ପରେ ଏହି ସୂଚନା ଦେଇଛନ୍ତି police commissioner YB Khurania. Jail ଭିତରେ ଥିବା ଅପରାଧୀମାନଙ୍କ ଗତିବିଧି ଏବଂ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଜେଲ୍ ବିଭାଗକୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ଗ୍ୟାଙ୍ଗଷ୍ଟର ଅଛନ୍ତି ସେମାନଙ୍କ ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ସେମାନଙ୍କର କାର୍ଯ୍ୟବିଧି ଉପରେ ଆମର ଦୃଷ୍ଟି ରହିଛି। ପୋଲିସ ତରଫରୁ ଯେ କିଛି ପଦକ୍ଷେପ ନେବା କଥା ନିଆଯାଉଛି। And we are determined we will not allow them to indulge in criminal and anti-social activity.
ବିଶ୍ୱ କିଡନୀ ଦିବସ ଅବସରରେ କଟକ ଶିଶୁ ଭବନଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କୁ କିଡନୀ ଜନିତ ରୋଗରୁ ଦୂରେଇ ରଖିବା ପାଇଁ ସଚେତନତାର ଆବଶ୍ୟକତା ରହିଛି। ଏଥିପାଇଁ କଟକ ଶିଶୁ ଭବନରେ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଇଛି। 84 କୋଟି ଟଙ୍କାର ବ୍ୟୟ ଅଟକଳରେ ଶିଶୁ ଭବନର ଭିତ୍ତିପ୍ରସ୍ତର ବିକାଶ ପାଇଁ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏହାଛଡ଼ା କିଡନୀ ରୋଗର ଡାୟାଲିସିସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ଟଙ୍କାର ଟେଣ୍ଡର ଅଲରେଡ଼ି ଆସନ୍ତା ଏ ଟେଣ୍ଡର ଡକା ହେଇଯାଇଛି ଏବଂ ସେଇ 84 କୋଟି ଟଙ୍କାର ବିଲ୍ଡିଂ ହେଲା ପରେ ଅନେକ ସୁବିଧା ସୁଯୋଗ ମଧ୍ୟ ଆମକୁ ମିଳିବ ଏବଂ ଅନେକ ଜାଗା ବି ମିଳିବ, ସ୍ପେସ୍ ରହିବ, ଯେଉଁଥିରେ କି ଆମେ ବେଡ୍ ସଂଖ୍ୟାକୁ ବି ବଢ଼େଇ ପାରିବା ଆଉ ଇନଭେଷ୍ଟିଗେସନ୍ ଡାୟଗ୍ନୋସିସ୍ ପାଇଁ ମଧ୍ୟ ସ୍ପେସ୍ ବାହାରିବ।
ଭୁବନେଶ୍ୱରରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଏବଂ ଇନକ୍ଲୁସିଭ୍ ଗ୍ରୋଥ୍ ଶୀର୍ଷକ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଟାଟା ପାୱାର ଏବଂ ଟାଟା ଷ୍ଟିଲ୍ର joint venture company Industrial Energy Limited ଏହି କର୍ମଶାଳାକୁ ଆୟୋଜନ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। କମ୍ପାନୀଗୁଡ଼ିକ ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି ଅଧିକରୁ ଅଧିକ ଚେଷ୍ଟା କରିବା ଉଚିତ ବୋଲି ସେ କହିଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରକୁଳିରେ ଅବକାରୀ ଚଢ଼ାଉ, 2 ଜଣ ଗିରଫ ସହ ମଦ ଜବତ ହୋଇଛି। ଗାଁର ତରୁଣ ପାତ୍ର ନାମକ ଜଣେ ବ୍ୟକ୍ତି ମଦ ନେଇ ଯାଉଥିବା ବେଳେ ତାଙ୍କଠାରୁ 8 ଲିଟର ମଦ ଜବତ କରିଥିଲା ଅବକାରୀ ବିଭାଗ। ସେପରି ପ୍ରଦୀପ ସେଠୀଙ୍କ ଦୋକାନରୁ 6 ଲିଟର ମଦ ଜବତ କରିଥିଲେ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗୋଟିଏ ପ୍ରକାରର ମୋବାଇଲ ରିଙ୍ଗଟୋନ୍କୁ ନେଇ ମୋବାଇଲ ଚୋରିର ଭ୍ରମ, ଆଉ ତାପରେ ଏ ଘଟଣାକୁ ନେଇ ମହିଳାଙ୍କ ଅଭିଯୋଗକୁ ନେଇ ଛେଚା ଖାଇଲେ ଭଦ୍ରବ୍ୟକ୍ତି। ଏଭଳି ଘଟଣା ଘଟିଥିଲା ଗତକାଲି ବରମୁଣ୍ଡାସ୍ଥିତ କୃଷକ ମେଳାରେ। ପୁରା ଘଟଣା ଘଟିଥିଲା କିଛି ଏପରି। ମହିଳାଙ୍କ ପାଖ ସିଟ୍ରେ ସମ୍ପୃକ୍ତ ବ୍ୟକ୍ତି ବସିଥିବା ବେଳେ ତାଙ୍କ ଫୋନ୍କୁ ଏକ କଲ୍ ଆସିବାରୁ ସେ କଥା ହୋଇଥିଲେ। ତେବେ ମହିଳାଙ୍କ ଫୋନ୍ ପରି ସେହି ଫୋନ୍ଟି ହୋଇଥିବାରୁ ତାଙ୍କ ଫୋନ୍ ଚୋରି କରିଥିବା ଅଭିଯୋଗ କରିଥିଲେ। ପରେ ବଡ଼ ପାଟିରେ ଚିଲାଇବା ପରେ ମହିଳାଙ୍କୁ ସମର୍ଥନ କରି କିଛି ବ୍ୟକ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଏ ହେଉଛି ସେହି ସମୟର ଫଟୋ। ଦେଖନ୍ତୁ କିପରି ଲୋକଙ୍କ ମାଡ଼ର ଶିକାର ହେଉଛନ୍ତି ବ୍ୟକ୍ତି ଜଣକ। ସମ୍ପୃକ୍ତ ବ୍ୟକ୍ତିଙ୍କ ସମର୍ଥକ ଆସି ଏହାକୁ ବିରୋଧ କରିଥିଲେ ମଧ୍ୟ ମହିଳାଙ୍କ ସମର୍ଥକମାନେ ସମ୍ପୃକ୍ତ ବ୍ୟକ୍ତିକୁ ମାଡ଼ ମାରିଥିଲେ। କିଛି ଘଣ୍ଟାର ଛକାପଞ୍ଝା ପରେ ମହିଳା ଜଣକ ତାଙ୍କ ଭ୍ୟାନିଟ୍ ଖୋଲି ମୋବାଇଲ ଥିବା ଜାଣିପାରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହଠାତ୍ ଅପ୍ରତ୍ୟାଶିତ ଭାବରେ ମୋ ହାତକୁ, ମୋ ହାତରେ ମୋବାଇଲ ଧରିଛି, ଆଉ ଝିଙ୍କିଲା ଧରିକି ଟାଣିଲା ଜୋରରେ, ଆଉ ପାଟି କଲା, ଏ ଚୋର, ଏ ଚୋର, ଚୋର, ମୋ ମୋବାଇଲ ନେଇଯାଉଛି। ମୁଁ ବି ଛାଡ଼ିବା ଲୋକ ନୁହଁ, ମୋ ମୋବାଇଲଟା ମୁଁ ପଇସା ଦେଇକି କିଣିଛି, ମୋ ନିଜ ମୋବାଇଲ, ମୁଁ ବି ଛାଡ଼ିଲିନି। ଟଣା ଅଟରା ଭିତରେ ଲୋକ ପଳେଇ ଆସିଲେ। ତାପରେ ତା ସେ ପୁରୁଷ ଲୋକ ବି ସେ ସାଇଡ଼ରେ ତାର କିଏ ହେଇଥିବ ନିଶ୍ଚୟ ପାଖକୁ ଆସିଲା ଲୋକ, ତାକୁ ବି ବାଢ଼ି ପକେଇଲେ। ମୋତେ ବାଡ଼ା କରିନାହାନ୍ତି, କିନ୍ତୁ ସ୍ତ୍ରୀ ଲୋକ ମୋ ହାତକୁ ଜୋରରେ ବାଡ଼ଉଥାଏ ଆଉ କହୁଥାଏ, ଏ ଛାଡ଼ ଛାଡ଼ ମୋ ମୋବାଇଲ, ତୁ କାହିଁ ନେଇଛୁ, ଚୋର ଚୋର ବୋଲିକି କହୁଥାଏ। ଷ୍ଟାଫ୍ ମାନେ ପଳେଇ ଆସିଲେ।
ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ବାରିପଦା ଛଉ ମଇଦାନଠାରେ ଆୟୋଜିତ ହୋଇଯାଇଛି ବିଶାଳ ଆଇନ ସେବା ଶିବିର। ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶରେ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଜନମଙ୍ଗଳ କାର୍ଯ୍ୟକ୍ରମରୁ ହିତାଧିକାରୀମାନେ କିଭଳି ସଦୁପଯୋଗ କରିପାରିବେ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟ ସଚିବ ବଟକୃଷ୍ଣ ମହାପାତ୍ର, ପଞ୍ଚାୟତରାଜ ସଚିବ ପ୍ରତାପ ଚନ୍ଦ୍ର ଦାସ, ମୟୂରଭଞ୍ଜ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 70ଟି ବିଭାଗର ଷ୍ଟଲରେ ଲୋକଙ୍କୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅବଗତ କରାଇଥିବା ବେଳେ ଲୋକଙ୍କୁ ଜମି ପଟ୍ଟା, ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା।
ସମସ୍ତଙ୍କ ନାମକୁ ପଞ୍ଜୀକୃତ କରାଯାଉଛି ଏବଂ ଚେଷ୍ଟା କରାଯାଉଛି ସେ ପଞ୍ଜୀକୃତ ହିତାଧିକାରୀଙ୍କ ମଧ୍ୟରୁ କେତେକଙ୍କୁ ଆମେ ଏଇଠି ଏଇ ଶିବିରରେ ତାଙ୍କୁ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଯେଉଁମାନଙ୍କୁ ଆଜି ସେବା ଯୋଗାଇ ଦେବା ସମ୍ଭବ ହୋଇପାରୁନି, ତାଙ୍କ ପାଇଁ ମଧ୍ୟ ଚଞ୍ଚଳ ତୁରନ୍ତ ତା କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ସେବା ଯୋଗାଇ ଦିଆଯିବ।
ଆଜି ଏଇ ଯେଉଁ ସେବା ଶିବିର ଏଠି ବାରିପଦାଠାରେ ଅନୁଷ୍ଠିତ ହେଉଛି, ତାର ବିଭିନ୍ନ ଷ୍ଟଲ୍ ମାନ ଖୋଲାଯାଇଛି। ବିଭିନ୍ନ ବିଭାଗ ମାଧ୍ୟମରୁ ଯାହା ଯାହା ସମସ୍ତ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ରୂପାୟିତ ହେଉଛି, ତା ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଜାଣିବେ ଏବଂ ଜାଣିଲେ ସେ କାର୍ଯ୍ୟକ୍ରମର ସଫଳ ରୂପାୟନ ସେମାନେ ହେଇପାରିବ, ସମ୍ଭବ ହେଇପାରିବ।
ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକକୁ ଦିନିକିଆ ଗସ୍ତ କରିଛନ୍ତି ରାଜ୍ୟ ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଗତବର୍ଷ ଜୁଲାଇ 16 ତାରିଖରେ ପ୍ରଳୟଙ୍କାରୀ ବନ୍ୟା ଅଞ୍ଚଳକୁ ଯାଇ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ବନ୍ୟାରେ ଧୋଇଯାଇଥିବା ଝୁଲା ବ୍ରିଜ୍ ଏବଂ ସଙ୍ଗାରୀସ୍ଥିତ ହାତୀମୁଣ୍ଡା ଚେକ୍ ଡ୍ୟାମର ମରାମତି କାର୍ଯ୍ୟ ବୁଲି ଦେଖିଥିଲେ। ପରେ ଡଙ୍ଗାରିଆ କନ୍ଧ ପିଲାମାନଙ୍କ ସହ ପାଠପଢ଼ା ସମ୍ପର୍କରେ ବୁଝିବା ସହ ଆୟୋଜିତ ସମୀକ୍ଷା କରିଥିଲେ। ଆୟୋଜିତ ବୈଠକରେ ରାୟଗଡ଼ା ଉପଜିଲ୍ଲାପାଳ ପରବୀର କୁମାର ନାୟକ, ଆଇଟିଡିଏ ପିଏ ମୁରଲୀଧର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ତ ଆଜି ଆମେ କଲ୍ୟାଣସିଂହପୁର ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ତଦାରଖ କରୁଛୁ। ପାର୍ଟିକୁଲାରଲି ଯେଉଁ ଜୁଲାଇ ମାସ 2017ରେ ଯେଉଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ, ସେଇ ଲୋକମାନଙ୍କର ଥଇଥାନ ଏବଂ ତାଙ୍କୁ କ'ଣ ସାହାଯ୍ୟ ମିଳିଛି ସେଗୁଡ଼ିକ ବିଷୟରେ ଆମେ ଅନୁଧ୍ୟାନ କଲୁ। ତା ଛଡ଼ା ଯେଉଁ ସିଙ୍ଗାରୀର ଯେଉଁ ଡାଇଭର୍ସନ୍ ୱେୟାର ଯେଉଁ ହେଇଛି, ଯେଉଁଠି ଆମର ଗତ ବନ୍ୟାରେ ଭୁଷୁଡ଼ି ଯାଇଥିଲା, ସେଇ କାମରେ ମଧ୍ୟ ଅଗ୍ରଗତି ତଦାରଖ କରୁଛୁ।
ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘ ପକ୍ଷରୁ କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ ପରିସରରେ ଉଦ୍ଘାଟିତ ହୋଇଯାଇଛି ତୃତୀୟ ଆଇପିକନ୍ 2018। ତା ସହ ସ୍ୱାସ୍ଥ୍ୟ ସେବା ସଂଘର ରୌପ୍ୟ ଜୟନ୍ତୀ ସମାରୋହରେ ପାଳିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି କର୍ମଶାଳାରେ ସ୍ୱାସ୍ଥ୍ୟ ସମ୍ପର୍କିତ ବିଷୟ ଉପରେ ଆଲୋଚନା କରାଯାଇଥିଲା। କର୍ମଶାଳାରେ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘର ସଭାପତି ଦୀନଦୟାଲ ଅତିଥି ଭାବେ ଯୋଗ ଦେଇଥିଲେ। ଟିଟିଲାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଦାଦନ ସମସ୍ୟା ଏବଂ ମହିଳା ଚାଲାଣ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଆଲୋଚନା ଚକ୍ରରେ ଟିଟିଲାଗଡ଼ ବିଡିଓ ମୋହନ ସାହୁ ଏବଂ ସିଡିପିଓ ଗୀତା ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଟିଟିଲାଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଯୋଗ ଦେଇଥିଲେ।
ରାୟଗଡ଼ା ଜିଲ୍ଲା ଶିଳ୍ପ ବିଭାଗ ପକ୍ଷରୁ ଶିଳ୍ପୋଦ୍ୟୋଗୀ ସପ୍ତାହ ପାଳିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କକ୍ଷକୁ ରାୟଗଡ଼ା ବିଧାୟକ ଲାଲ ବିହାରୀ ହିମିରିକା ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାର ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ଏବଂ ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପର ବିକାଶ ପାଇଁ ଭିତ୍ତିଭୂମିର ପ୍ରତିଷ୍ଠା କରିବା ଶିଳ୍ପୋଦ୍ୟୋଗୀ ସପ୍ତାହର ମୂଳ ଲକ୍ଷ୍ୟ। ଆୟୋଜିତ ବୈଠକରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ରାୟଗଡ଼ା ବିଧାୟକ ଲାଲ ବିହାରୀ ହିମିରିକା, ବିଷମକଟକ ବିଧାୟକ ଜଗନ୍ନାଥ ସାରଖା ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକଠାରେ ଶ୍ରୀରାମ ନବମୀ ମହୋତ୍ସବ ପାଳିତ ହେବାକୁ ଯାଉଛି। ଏନେଇ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ ଶାନ୍ତି ଏବଂ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ମହାଯଜ୍ଞ ପୂର୍ବବର୍ଷ ଭଳି ଚଳିତ ବର୍ଷ ଭଦ୍ରକରେ ପାଳିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ। ଏହି ଅବସରରେ ଚଳିତ ମାସ 11 ତାରିଖରେ ଏକ ଗଣଦୌଡ଼ର କାର୍ଯ୍ୟକ୍ରମ ରହିଛି। ବୈଠକରେ ଜିଲ୍ଲାପାଳ ଜ୍ଞାନ ଦାସ, ଉପଜିଲ୍ଲାପାଳ ନରୋତ୍ତମ ବେହେରା, ଶ୍ରୀରାମ ମହାଯଜ୍ଞ ସମିତିର ସଭାପତି ରାୟ ରାମାନନ୍ଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ଆଜ୍ଞାମାଳ ଯେମିତି ଅଣାଯା ହେବ ଏବଂ ଯେମିତି କଳସ ଯାତ୍ରା ଏବଂ ନଗର ସଂକୀର୍ତ୍ତନ ଯେମିତି ଆମର ପରିକ୍ରମା କରେ 12 କିଲୋମିଟର, ସବୁ ଯେଉଁ ରୁଟ୍ରେ ଯେଉଁ ଜାଗାରେ ଯେମିତି ହୁଏ ସେମିତି କାର୍ଯ୍ୟକ୍ରମ ହେବା ପାଇଁ ଆମେ ଆମ କଥା ଉପସ୍ଥାପନ କରୁଛୁ।
ତାଜିଆ ଶୋଭାଯାତ୍ରା ପୂର୍ବରୁ ଯେଉଁଭଳିଆ ସଂଯମତାର ସହିତ ସମସ୍ତ କାର୍ଯ୍ୟକ୍ରମ କରାହେଇଛି, ସେଇଭଳିଆ ମଧ୍ୟ ରାମନବମୀ କାର୍ଯ୍ୟକ୍ରମକୁ, ଉତ୍ସବକୁ ସଂଯମର ସହିତ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରିଛୁ।
ଆଠଗଡ଼ରେ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ମାରାଥନ ଶିଳାନ୍ୟାସ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ରାସ୍ତାଠାରୁ ଆରମ୍ଭ କରି ଗୋଷ୍ଠୀ ଖଳା, ପଞ୍ଚାୟତ ଗୃହ, ପାନୀୟ ଜଳ ପ୍ରକଳ୍ପ ଆଦିର ଶିଳାନ୍ୟାସ କରିଥିଲେ। ଶେଷରେ ଓରନ୍ଦା ପଞ୍ଚାୟତରେ ଦୀର୍ଘ ଦିନର ଦାବି ଥିବା ପିଇବା ପାଣିର ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ। ପରେ ବାଲିଯାତ୍ରା ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମ ମନ୍ଦିରଠାରେ ଗ୍ରାମ ରୋଜଗାର ସେବକ ସଂଘର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲାସ୍ତରୀୟ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା, ଯାହାକି ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଉଥିବା ଜିଆର୍ଏସ୍ ସମସ୍ୟା ଜିଲ୍ଲାରୁ ରାଜ୍ୟସ୍ତରରେ ପହଞ୍ଚିବାକୁ ଉଦ୍ୟମ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ।
ରାଜ୍ୟ ପାଇଁ କେମିତି କ'ଣ ଆମ ଜିଆର୍ଏସ୍ଙ୍କର ଭାଗ୍ୟ ଭବିଷ୍ୟ ଉପରେ ନୂତନ ଭାବେ କେମିତି ଆମେ ଭାଗ୍ୟ ଭବିଷ୍ୟ ସୁଧୁରି ପାରିବ, ଆମେ ଆଗୁଆ କାର୍ଯ୍ୟପନ୍ଥା କେମିତି ନିରୂପଣ କରିବୁ ସେ ବିଷୟରେ କାର୍ଯ୍ୟ ଧ୍ୟାନ ଦେବି। ଆଉ।
ପୁରୀ ଜିଲ୍ଲା ପିପିଲି ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଏହାକୁ ରାଜ୍ୟପାଳ ଏସି ଜମିର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୀମିତ ପକ୍ଷରୁ ପ୍ରକାଶିତ ଏକ ସ୍ମରଣିକା ଉଦ୍ଘାଟନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପିପିଲି ଚର୍ଚ୍ଚର ଗୋଟେ ଅନୁଷ୍ଠାନ ଯାହା ନାଁ ହେଉଛି ଖ୍ରୀଷ୍ଟିଆନ ଏଣ୍ଡୋଭର, ପିପିଲି ଉଦ୍ୟୋଗ ସମିତି ମାଧ୍ୟମରେ ଆମମାନଙ୍କର 50 ବର୍ଷ ଗୋଲ୍ଡେନ୍ ଜୁବଲି ପାଳନ କରାଯାଉଥିଲା। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ମହାମହିମ ଏସ୍ ସି ଜମିର ମହୋଦୟ ଆସି ଏହାକୁ ଉଦ୍ଘାଟନ କଲେ ଏବଂ ଏହି ସମୟରେ ସେ ମଧ୍ୟ ଦେଶ ମଧ୍ୟରେ ଆମମାନଙ୍କର ଭୂମିକାକୁ ମଧ୍ୟ ଆମମାନଙ୍କୁ ଶିକ୍ଷା ଦେଲେ।
ବାଙ୍କି ବ୍ରହ୍ମପୁରା ଗାଁରେ ବାଲୁଙ୍କେଶ୍ୱର ଦେବଙ୍କ ନୂତନ ବିଗ୍ରହ ଏବଂ ମହିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ରାଜା କନକବର୍ଦ୍ଧନ ସିଂଦେଓ ଏବଂ ବାଙ୍କି ରାଜା ସାମନ୍ତ ନାରାୟଣ ଶ୍ରୀ ଚନ୍ଦନ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାର ବିଶିଷ୍ଟ ଭଜନ ଗାୟକ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କୁ ଶ୍ରଦ୍ଧାଞ୍ଜଳି। ପୁରୀ ଦୋଳବେଦୀ କୋଣଠାରେ ପୁରୀ ସହରର ସମସ୍ତ ସଙ୍ଗୀତକାର, କଣ୍ଠଶିଳ୍ପୀ, କଳାକାରଙ୍କ ଦ୍ୱାରା ସମୂହ ଦୀପଦାନ କରାଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଏକ ବିରାଟ ଦୀପ ପ୍ରଜ୍ୱଳନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ଅଭିନେତା ସାଣ୍ଟୁ, ସୁଗାୟିକା ଅଞ୍ଜଳି ମିଶ୍ର, ସୁଭଦ୍ରା ସିଂ, ରଞ୍ଜନ ମିଶ୍ର, ବିମଳକୃଷ୍ଣ ଦାସ, ଜ୍ୟୋତିପ୍ରକାଶ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଜ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସରପଡ଼ା ଗାଁରେ। ମୃତକ ହେଲେ ଅନୁଗୁଳ ସୁଆଁପଡ଼ା ଗାଁର ରାବଣ ନାୟକ। ଗତ 10 ବର୍ଷ ତଳେ ସେ ସରପଡ଼ା ଗାଁରେ ବିବାହ କରି ସେଠାରେ ରହୁଥିଲେ। ହେଲେ 6 ମାସରୁ ଉର୍ଦ୍ଧ୍ୱ ହେବ ରାବଣ ସହ କୌଣସି ଯୋଗାଯୋଗ ନ ହୋଇପାରିବାରୁ ତାଙ୍କ ବାପା ସରପଡ଼ା ଆସିଥିଲେ। ହେଲେ ଅନେକ ଦିନରୁ ରାବଣର ମୃତ୍ୟୁ ହୋଇଯାଇଥିବା ଶ୍ୱଶୁର ଘର ଲୋକେ କହିଥିଲେ। ତେଣୁ ରାବଣଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ନିଶ୍ଚିନ୍ତକୋଇଲି ଥାନା ଆଇଆଇସି କହିଛନ୍ତି। ହେଲେ ଏନେଇ ଅଭିଯୋଗ ନେଇ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ମୋ ପୁଅ ଆସିକିରି ଏଠି ସେ ସରପଡ଼ାରେ ଥିଲା, ତାକୁ ନ ଦେଖିକିରି ମୁଁ ଆସିଲା ତାକୁ କହିଲେ ମରିଯାଇଛି। ତେଣୁ ସେଇଥିପାଇଁ ମୁଁ କାନ୍ଦି କାନ୍ଦିକା ଆଉ ଆସିଲି, ଆଉ ମୋ ପୁଅକୁ ମାରିଦେଇଛ ମାରିଦେଇଛ ଚିତ୍କାର କଲି।
ସେମାନେ ପଚାରିଲେ ଯେ ପୁଅ ମରିଗଲା, କାହିଁକି ତୁମେ ଆମକୁ ଖବର ଦେଲ ନାହିଁ? ଏହି ବିଷୟରେ ତାଙ୍କର କ'ଣ ପ୍ରାର୍ଥନା ହେଇଛି ସେ ବାବଦରେ ସେଇଟା ଆମର ଇନକ୍ୱାରି ଷ୍ଟେଜ୍ ଅଛି। ଯଦି ଘଟଣା ସତ୍ୟାସତ୍ୟ କିଛି ବାହାରିଲା, ସେ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶାଶୁ ଉପରେ ଏସିଡ୍ ଫିଙ୍ଗି ଜ୍ୱାଇଁ ଫେରାର। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାମା ଭାଲିଆପଟଣା ଗାଁରେ। ଅଭିଯୋଗ ଅନୁସାରେ କାକଟପୁର ଓଳଙ୍ଗର ଗାଁର ମାନସ ସ୍ୱାଇଁ ଓ ତାଙ୍କ ଶ୍ୱଶୁର ଘର ମଧ୍ୟରେ ପୂର୍ବରୁ କଳହ ହୋଇଥିଲା। ତେବେ ତାଙ୍କ ପତ୍ନୀକୁ ଆଣିବାକୁ ଶ୍ୱଶୁର ଘର ଯାଇଥିବା ବେଳେ ବଚସା ହେବାରୁ ସେ ତାଙ୍କ ଶାଶୁଙ୍କୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛନ୍ତି। ଏଥିରେ ତାଙ୍କ ବର୍ଷକର ଝିଅ ମଧ୍ୟ ସାମାନ୍ୟ ଆହତ ହୋଇଛି। ଉଭୟଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଏସିଡ୍ ବୋତଲ ଏବଂ ଗ୍ଲାସ୍ ଜବତ କରିଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବାକୁ ପୋଲିସ କହିଛି। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।